ଦର୍ଶକ ବନ୍ଧୁ, ବର ଗାଡ଼ିର ଘଟିଛି ଭୟଙ୍କର ଦୁର୍ଘଟଣା। ଅଟକିଗଲା ବାହାଘର। ଗାଡ଼ି ଭିତରେ ନବବିବାହିତ ବର କନ୍ୟାଙ୍କ ଅବସ୍ଥା ଏଭଳି ହୋଇଯାଇଛି ଯେ ଲୋକେ ରୁଣ୍ଡ ହୋଇଛନ୍ତି। ବାଟରେ ଅଟକିଗଲା ବାହାଘରର ଖୁସି। କେତେ ହସ ଖୁସିରେ ଡିଜେ ବଜାଇ ନାଚି ବର ଆସିଥିଲେ କନ୍ୟା ଘରକୁ। ଆଉ ବିବାହ କରିବା ପରେ ସାତ ଜନ୍ମର ସାଥୀକୁ ନେଇ ଘରକୁ ଯାଉଥିଲେ। କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, ହେଲେ ତାହା ପୂର୍ବରୁ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣା ସମସ୍ତଙ୍କୁ ଆଜି ଅବାକ କରିଦେଇଛି। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇ ଜୀବନ ସାଥୀ କରି ଘରକୁ ନେଉଥିଲେ। ହେଲେ ଘରେ ପହଞ୍ଚିବା ପୂର୍ବରୁ ବାଟରେ ଅଟକିଗଲା ବାହାଘରର ସବୁ ଖୁସି। ବର ଗାଡ଼ି ହେଉଛି ଦୁର୍ଘଟଣାଗ୍ରସ୍ତ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନବବିବାହିତ ବର ଓ କନ୍ୟା। ଭଦ୍ରକ ଜିଲ୍ଲା ବନ୍ତ ଆଗରପଡ଼ା ଥାନା ଅନ୍ତର୍ଗତ ଓମେନ୍ସ କଲେଜ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବାହାଘର ସାରି ବର କନ୍ୟା ଏକ କାର୍ ଯୋଗେ ନିଜ ଘରକୁ ଫେରୁଥିଲେ। ତେବେ ଟିକିଏ ଅସାବଧାନତା ଯୋଗୁଁ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରାକ୍ଟରକୁ ଜୋରଦାରରେ ଧକ୍କା ଦେଇଥିଲା। ଆପଣମାନେ ଦେଖିପାରୁଥିବେ କେଉଁଭଳି ଧକ୍କା ଦେଇଛି ଆଉ ବର ଗାଡ଼ିର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଚକାଟି ଫାଟିଯିବା ସହ କାରର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଯଦି ଏଭଳି ଦୁର୍ଘଟଣା ଘଟିଛି ତେବେ କାର ଭିତରେ ଥିବା ବର କନ୍ୟାଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ, ଟିକିଏ ଆଶ୍ୱସ୍ତିକର କଥା ହେଉଛି ଯେ ଏହି ଦୁର୍ଘଟଣାରେ ବର ଓ କନ୍ୟା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରକୃତ ଠିକଣା ମିଳିପାରିନାହିଁ। ଅନ୍ୟପଟେ କାର ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ଆଗରପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।